ନମସ୍କାର, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ ଓଡ଼ିଶା ଭିଲେଜ୍ ଲାଇଫଷ୍ଟାଇଲ୍। ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ତାଳ ରେସିପି ଆଗରୁ ସେୟାର କରିସାରିଛି, ତାଳ ବଡ଼ା। ଆଜି କିନ୍ତୁ ମୁଁ ତାଳ କାକେରା ସେୟାର କରିବି, ଆପଣମାନେ ଦେଖିନିଅନ୍ତୁ। ମୁଁ ଆପଣମାନଙ୍କୁ ଦେଖେଇଥିଲି କି ତାଳ ରସ କେମିତି ପ୍ରୋସେସ୍ରେ ଆମେ ବାହାର କରୁ। ଆଜି କିନ୍ତୁ ମୁଁ ରେସିପି ଦେଖେଇଦେବି, ଆପଣ ସେଇ ଭିଡ଼ିଓ ଯାଇକି ଦେଖିନିଅନ୍ତୁ ମୁଁ ତାଳ ରସ କେମିତି ବାହାର କରିଥିଲି। ମୁଁ ଆଜି ଟିକେ ଟିକେ ଖାଲି ଦେଖେଇ ଦେଉଛି କେମିତି ତାଳରୁ ଆମେ ରସ ବାହାର କରେ। ତ ଏବେ ମୋ ରେସିପି ଦେଖିନେବା। ତାକୁ ଏମିତି ପାଣିରେ ଚକୁଟିକି ଏମିତି ଗୋଟେ ସାଇଡ଼ରୁ ହିଁ କଲେ ତାଳ ରସଟା ବାହାରିଯାଏ। ମୁଁ ଏଠି ଟିକେ କହିଦେଉଛି ଖାଲି। ଏ ଦେଖନ୍ତୁ ଚାଉଳ ଚୁନା, ଆପଣ ସୁଜି ବି ନେଇପାରିବେ, ବଡ଼ାରେ ବି ଆପଣ ସୁଜି ବି ନେଇପାରିବେ। ଆପଣ ଯାହା ସୁଜି ଚାଉଳ ଆପଣ ଦୁଇଟା ଅପସନାଲ୍ ରହିଲା, ଆପଣ ଯେଉଁଥିରେ କରିପାରିବେ। ମୁଁ କାକେରା ତିଆରି କରିବି, ତ ସେଥିପାଇଁ ମୁଁ ଛୋଟ ଛୋଟ ଏମିତି କାଟିକି ନଡ଼ିଆ ନେଇଛି। ଆପଣମାନେ ଯେତିକି ପରିମାଣର କରିବେ ସେତିକି ପରିମାଣ ନଡ଼ିଆ ଆଉ ଚାଉଳ ନେବେ। ତାଳ ରସକୁ ଦେଖିକି ହିଁ ଆପଣ ମେଜରମେଣ୍ଟ କରିବେ କେମିତି ନେବେ। ଏବେ ଦେଖନ୍ତୁ ତାଳର ରସଟା କେମିତି ବାହାରୁଛି। ତାର ଯେଉଁ ସୂତା ସୂତାଟା ନ ବାହାରିବା ପାଇଁ ଏମିତି ତାଳ ରସ ଏମିତି ଗୋଟେ ଜାଲରେ ନେଇକି ବାହାର କରାଯାଏ। ତ ମୁଁ ଏଇଟା ଟିକେ ଟିକେ ଖାଲି ଦେଖେଇ ଦେଉଛି, ଆପଣମାନେ ସେଇ ଭିଡ଼ିଓ ଯାଇକି ଚେକ୍ କରନ୍ତୁ ତ ଜାଣିପାରିବେ। ତାପରେ ମୁଁ ଏମିତି ଚୁଲିରେ ଆମେ ବସେଇ ଦେଇଛୁ। ସେ ରସ ସବୁ ବାହାରି ଯିବା ପରେ ଆଉ ଆମେ ଗୋଟେ ବଡ଼ ଡିସ୍ ବି ଏଠି ନେଇଛୁ। ଆଉ ତାକୁ ଏମିତି ଚାମଚରେ ଆପଣମାନେ ଏମିତି ହିଁ ବୁଲେଇବେ, ନହେଲେ ତଳେ ଲାଗିଯିବ ନା, ତ ସେଥିପାଇଁ ଏମିତି ହିଁ ଏନି ଟାଇମ୍ ଚଲେଇବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ନ ଫୁଟିଛି ଏମିତି ହିଁ ଚଲେଇବାକୁ ପଡ଼ୁଥିବ। ଟିକେ ଫୁଟୁଛି କେମିତି, ସେଥିରେ ଏବେ ପାନ ମଧୁରୀ ଦେଖନ୍ତୁ। ପାନ ମଧୁରୀ ଦେଇସାରିବା ପରେ ପୁଣି ଥରେ ଯେମିତି ଗୋଳେଇବା କଥା ସେମିତି ହିଁ ଗୋଳେଇବେ, ନହେଲେ ତଳୁ ଲାଗିଯିବ ନା। ତାପରେ ନଡ଼ିଆ ଦେଇଦେଲେ, ନଡ଼ିଆଟା ବି ତା ଦେହରେ ମେଲ୍ଟ ହେବ ନା। ମେଲ୍ଟ ତ ହୁଏନି, ସେମିତି ରୁହେ, କିନ୍ତୁ ଆଗ ଆମେ ନଡ଼ିଆ ଟିକେ ଦେଇଦେଲେ। ତାକୁ ଭଲସେ ଏମିତି ହିଁ ଗୋଳେଇବା। ଦେଖନ୍ତୁ କେମିତି ଫୁଟୁଛି ସେଟା। ଏମିତି ଫୁଟିଲେ ତା କଲର୍ ଆପେ ଆପେ ଚେଞ୍ଜ ହେଇଯାଏ। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ସ୍ୱାଦ ଅନୁସାରେ ଚିନି ଦେବା। ତାକୁ କିନ୍ତୁ ଏମିତି ହିଁ ଗୋଳେଇଥିବା, ନହେଲେ ତଳେ ଲାଗିଯିବ। ଏବେ ଦେଖନ୍ତୁ ଚାଉଳ ଚୁନାକୁ ଏମିତି ଧୀରେ ଧୀରେ ଅଳ୍ପ ଅଳ୍ପ କରିକି ଏମିତି ପକାଉଥିବା, ଗୋଳଉଥିବା। ଏଥିପାଇଁ 2 ଜଣ ହିଁ ଲାଗିବାକୁ ପଡ଼ିବ। ଆପଣ ଯଦି ଗ୍ୟାସ୍ରେ କରିବେ ତ ଧୀରେ ଧୀରେ ପକାଇକି କରିବେ। ଏମିତି ହିଁ ଗୋଳେଇବାକୁ ପଡ଼ିବ ଆଉ ଧୀରେ ଧୀରେ ଚାଉଳ ଦେବେ, ନହେଲେ ଗୋଲ ଗୋଲ ବିଣ୍ଡା ବିଣ୍ଡା ହେଇଯାଏ ନା। ଏମିତି କଲେ ବିଣ୍ଡା ହୁଏନି ଆଉ ଭଲସେ ସିଝିଯାଏ। ଦେଖନ୍ତୁ ଏଠି ସବୁତିକ ଗୋଳେଇ ଦେଲା ପରେ ଏମିତି ତାକୁ ଟିକେ ସିଝି, ଯେପର୍ଯ୍ୟନ୍ତ ନ ସିଝିଛି ସେ ପର୍ଯ୍ୟନ୍ତ ଏମିତି ଘାଣ୍ଟିବା। ତାପରେ ଏଇଟା ହେଇଗଲା, ହେଇଯିବ। ଏବେ ଚୁଲିର ଆଞ୍ଚଟା ପୁରା ଲୋ ଅଛି, ଏତେ ବେଶୀ ଦେବେନି, ଜାଳଟା କମ୍ ଦେବେ। ଦେଖନ୍ତୁ ଧୀରେ ଧୀରେ ଜଳୁଛି। ଏବେ ଦେଖନ୍ତୁ ଆମର ହେଇଗଲା, ତାକୁ ଆମେ ଖୋଲିଦେଲେ। ଏବେ ଦେଖନ୍ତୁ ତାକୁ ଟିକେ ଅଟା ଚକୁଟିଲା ଭଳିଆ ଟିକେ ଏମିତି ଚକୁଟିବେ। ତାପରେ ଏମିତି ସାଇଜ୍ ସାଇଜ୍ ଗୋଲ ଗୋଲ କରିବେ। ଭଲସେ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଦେଖନ୍ତୁ ଏମିତି ହାତରେ ଟିକେ ପାଣି ନେବେ ଆଉ ସେମିତି ଅଟାରୁ ଯେମିତି ଗୋଲ ଗୋଲ ବାହାର କରାଯାଏ ସେମିତି ହିଁ ଛୋଟ ଛୋଟ ଗୋଲ ଗୋଲ କରିବେ। ତାପରେ ଏମିତି ହାତରେ ପ୍ରେସ୍ କରିବେ।
ଏମିତି ହିଁ ପ୍ରେସ୍ କରିବେ। ଏମିତି କରିକି ଆମେ ସବୁତିକ ସେ ଏମିତି ଗଢ଼ି ନେବା। ତାପରେ ତାକୁ ଚୁଲିରେ ଅଏଲ୍ ଦେଇକି ଛାଣିବା। ଦେଖନ୍ତୁ, ଏଠି ମୁଁ କଡ଼ା ବି ବସେଇ ଦେଇଛି ଆଉ କଡ଼େଇରେ ତେଲ ନେଇଯାଇଛି। ଦେଖନ୍ତୁ, ଏବେ ଗୋଟେ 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 କରିକି ଛାଣିବେ। ଗୋଟେ ଏମିତି ଆଗ ପକାଇବେ, ତାପରେ ଦେଖିବେ ସେ ଆପେ ଆପେ ତଳକୁ, ତଳେ ତ ଥିବ, ତାପରେ ଉପରକୁ ଉଠିଯିବ। ସେମିତି କରିକି ଗୋଟେ ଗୋଟେ କରିବେ। ବେଶୀ ପକାଇଦେଲେ ସେଟା ଲାଗିଯିବ, ଦେହକୁ ଦେହ ଜଏଣ୍ଟ ହେଇଯିବ, ତ ଟିକେ ପ୍ରୋବ୍ଲେମ୍ ହେବ। କିନ୍ତୁ ଏମିତି ହିଁ କରିବେ। ଦେଖନ୍ତୁ କେମିତି ଉପରକୁ ଉଠିଗଲା। ଦେଖନ୍ତୁ, ଏବେ କେମିତି ଫୁଲିଯିବ ବି। ଦେଖନ୍ତୁ, ଦେଖନ୍ତୁ, ପୁରୀ ଭଳିଆ ପୁରା ଫୁଲିଯିବ। ଏମିତି କରିକି ଆପଣ ଛାଣିବେ ଗୋଟେ ଗୋଟେ କରିକି। ଏ ଥିଲା ମୋର ଆଜିର ତାଳକାକରା ରେସିପି। ଆପଣମାନଙ୍କୁ ତ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏମିତି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଫଳରେ ମୋର ନ୍ୟୁ ନ୍ୟୁ ରେସିପିର ଅପଡ଼େଟ୍ ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, ଏଇଠି ମୋର ସବୁ ସରିଯାଇଛି। ତ ଦେଖନ୍ତୁ, ତା ଉପରେ କେମିତି ଗୋଟେ ଲେୟର ବସିଛି। ଏ ଥିଲା ମୋର ଆଜିର ଭିଡ଼ିଓ। I Hope ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ମିଶିବା ମୋର ଆଉ ଏକ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ bye bye, thanks for watching. Jay Jagannath.